ମୃତ୍ୟୁଦଣ୍ଡ ପାଇଁ ଫାଶୀର ବିକଳ୍ପ ଆଣିବା ପାଇଁ ଦାବିକୁ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ମଙ୍ଗଳବାର ପୁଣି ଥରେ ଏହାର ଉପରେ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ର ଆଜି କୋର୍ଟରେ ନିଜର ଜବାବ ରଖିଛନ୍ତି। ଫାଶୀର ବିକଳ୍ପ କ'ଣ, କିଭଳି କମ୍ ଯନ୍ତ୍ରଣାରେ ମୃତ୍ୟୁଦଣ୍ଡ ଦେଇହେବ, ଏହା ଉପରେ ବିଚାର କରିବା ପାଇଁ ସରକାର ଏକ କମିଟି ଗଠନ କରିବା ପାଇଁ ଚିନ୍ତା କରୁଥିବା ଆଜି କୋର୍ଟକୁ କହିଛନ୍ତି। ଏ ବିଶେଷଜ୍ଞ ଟିମ୍ର ପରାମର୍ଶ କ୍ରମେ ଫାଶୀର ବିକଳ୍ପ ଖୋଜାଯିବ। ଆଗାମୀ ଶୁଣାଣି ଜୁଲାଇ ମାସରେ କରାଯିବ। ଆଇନଜୀବୀ ଋଷି ମାଲହୋତ୍ରା ଜନସ୍ୱାର୍ଥ ଆବେଦନ ରୁଜୁ କରିଥିଲେ। ଆବେଦନକାରୀ କହିଥିଲେ, ଫାଶୀ ଏକ କ୍ରୂର ଦଣ୍ଡ ଏବଂ ଅମାନବୀୟ। ବିଶ୍ୱର ଅଧିକାଂଶ ଦେଶମାନଙ୍କରେ ଫାଶୀ ଦଣ୍ଡକୁ ବନ୍ଦ କରାଯାଇଛି। ଭାରତରେ ଏହା ବିକଳ୍ପ ଯଥାଶୀଘ୍ର ଅଣାଯିବାର ଆବଶ୍ୟକତା ରହୁଛି। ଫାଶୀ ବଦଳରେ ଅନ୍ୟ କିଛି ଉପାୟରେ ମୃତ୍ୟୁଦଣ୍ଡ ଦିଆଯାଉ ବୋଲି ନିଜ ଆବେଦନରେ କହିଥିଲେ ଆବେଦନକାରୀ। ମାର୍ଚ୍ଚ 21ରେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ପିଏମ୍ ନରସିଂହା ଶୁଣାଣି କରି କେନ୍ଦ୍ର ସରକାରଙ୍କୁ ଏନେଇ ତଥ୍ୟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।